ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚିକେନ ବଡ଼ା ବସା ସହିତ ରୁଟି ଆଉ ଏବଂ ଭାତ କେମିତି ଖାଇପାରିବେ, ଚାଲନ୍ତୁ ପ୍ରସ୍ତୁତ କରିବା ଦେଖିବା। ପ୍ରଥମେ ମସଲା କେମିତି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିବା। ଦେଶୀ ଚିକେନ ଏଇଟା ଆମର। ଆଗେ ପ୍ରଥମେ ତେଲ ଦେବା କରେଇରେ। ତେଲ ଗରମ ହେବା ଭିତରେ ଆମେ ସବୁ ଚିକେନରେ ଡାଇରେକ୍ଟ ସବୁ ମସଲାକୁ ଆମେ ଏବେ ଗୋଳେଇ ନେବା। ଆଗେ ପ୍ରଥମେ ପିଆଜ ଦେବା, ତାପରେ ଅଦା ରସୁଣ ପେଷ୍ଟ ଦେବା, ଲଙ୍କା ଗୁଣ୍ଡ ଦେବା, ଗରମ ମସଲା ଦେବା, ହଳଦୀ ଗୁଣ୍ଡ ଦେବା। ଲୁଣ ପ୍ରଥମେ ପକାଇଥିଲୁ, ତାକୁ ସବୁ ଭଲ ଭାବରେ ଆଗେ ଗୋଳେଇ ନେବୁ। ଏଇଭଳିଆ ଗୋଳେଇବା ପରେ 10 ମିନିଟ୍ ତାକୁ ଆମେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଏଇଭଳିଆ ପ୍ରୋସେସ୍ରେ ଗୋଳେଇ ନେବେ। ସେପଟେ ତେଲ ଗରମ ହେଇ ଆସିଲାନି। ଏବେ ତେଲ ଗରମ ହେଇଗଲା ପରେ ତାକୁ ଡାଇରେକ୍ଟ ସବୁ ଗୋଳେଇ ଗୋଳାଇ ରଖିଥିବା ଯେଉଁ ଚିକେନଟି ପୁରା କରେଇରେ ଦେଖନ୍ତୁ ପୁରା ଦେଇଦେବେ ସବୁ। କିଛି ବି ମୁଁ ପକେଇ ନାହିଁ, ସବୁ ସେ ମସଲା ଚିକେନରେ ହିଁ ଗୋଳା ହେଇଥିଲା। ଚିକେନରେ ଗୋଳେଇକି ସବୁ ଏଇଭଳିଆ 10 ମିନିଟ୍ ରଖିଦେଲା ପରେ ପୁରା ଡାଇରେକ୍ଟ ଏଇଭଳିଆ ତେଲ ଗରମ କରିବେ, ଢାଳିଦେବେ, ତା'ର ଟେଷ୍ଟ ଗୋଟେ ଅଲଗା ଲାଗିବ। ଆପଣମାନେ ଥରେ କରି ଦେଖନ୍ତୁ। ସବୁବେଳେ ତ ମସଲା କଷିକି ଆପଣ ଖାଉଛନ୍ତି, ଏଥର ଡାଇରେକ୍ଟ ମସଲାରେ ଏଇଭଳିଆ କରନ୍ତୁ, ଚିକେନ ବଡ଼ା ବସା ଭଳିଆ ଲାଗିବ, ବହୁତ ସୁନ୍ଦର ଲାଗିବ ଖାଇକି ଦେଖନ୍ତୁ। ଏଇଭଳିଆ ଗୋଳେଇକିରି ଭଲ ଭାବରେ 5 ମିନିଟ୍କୁ ଥରେ ଗୋଳଉଥିବେ, କାହିଁକିନା ଏଇଟା ଡାଇରେକ୍ଟ କରାହେଉଛି ନା। 5 ମିନିଟ୍ ଥରେ ଗୋଳେଇଲେ ତା'ର ଯେଉଁ ଆମିଷ ବାସ୍ନାଟା ଯେଉଁଟା ଚାଲିଯିବ ଆଉ ଚିକେନଟି ଭଲ ଭାବରେ ଭାଜି ହେବ। ଏଇଭଳିଆ ପ୍ରୋସେସ୍ରେ ଗୋଳେଇ ନେବେ। ଗୋଳେଇକି ତାକୁ ପୁରା ଛାଡ଼ିଦେବେ, ଆଉ ମଝିରେ ଜମା ଡାଙ୍ଗେଇବେନି। ପୁରା ତାକୁ ସିଝିଲା ପର୍ଯ୍ୟନ୍ତ ଢାଙ୍କିକିରି ରଖିଦେବେ। ଯେତେ ପର୍ଯ୍ୟନ୍ତ ସିଏ ନ ମାନେ ଦେଖିବେ ମଝିରେ ଟିକେ ଟିକେ ସିଝିଛି, ଜମା ଡାଙ୍ଗେଇବେନି। ସେ ପୁରା ବଢ଼ା ବସା ଧୀରେ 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 ହେଇକି ସିଝିବ। ସିଝିଲା ପରେ ତାକୁ ଆଉ ଟିକେ ମଝିରେ ଓଲାଟି ନେବେ, ତାପରେ ପାଣି ଟିକେ ଦେଇକି ବସେଇ ନେବେ। ଏବେ ଢାଙ୍କି ନେବା ତାକୁ ଚିକେନଟି। ଏଇଭଳିଆ ଢାଙ୍କି ଦେଇକି ରଖିଦେବା। 15 ମିନିଟ୍ ପାଖାପାଖି ମୁଁ ଢାଙ୍କି ଦେଇଥିଲି। ଦେଖନ୍ତୁ ଏବେ ଚିକେନଟି ସିଝିକି ତା'ର ପାଣି ସବୁ ବାହାରି ଆସିଲାନି। ସେ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଡାଙ୍ଗେଇବା। ବହୁତ ଧୀର ଜାଳରେ ବସାଇବେ, ବେଶୀ ଆଞ୍ଚ ଜୋର କରିବେନି। ଯେତେ ଆଞ୍ଚ କମ୍ରେ ବସାଇବେ ତରକାରୀଟି ସେତେ ଟେଷ୍ଟ ହେବ। ଏବେ ଦେଖନ୍ତୁ ଏଇଟା ପ୍ରସ୍ତୁତ ହେଇଗଲା ଆମ ଚିକେନ ବଡ଼ା ବସା ସହିତ ରୁଟି ଏବଂ ଭାତ। ଆପଣ ସବୁକିଛି ଖାଇପାରିବେ। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ।